ଓମ୍ ଶାନ୍ତି। ମଙ୍ଗଳମୟ, କଲ୍ୟାଣକାରୀ, ଦୁଃଖହର୍ତ୍ତା, ସୁଖକର୍ତ୍ତା ନିରାକାର ଭଗବାନ ଶିବ ବାବାଙ୍କର ଶ୍ରେଷ୍ଠ ମଧୁର ମଧୁର ମହାବାକ୍ୟକୁ ଶ୍ରବଣ, ମନନ ଏବଂ ଧାରଣ କରି ଜୀବନକୁ ପରିବର୍ତ୍ତନ କରିବାର ଆଶା ରଖୁଥିବା ସମସ୍ତ ମହାନ ଆତ୍ମାମାନଙ୍କୁ ଶୁଭ ସକାଳର ଶୁଭ ବେଳାରେ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତ। ବର୍ଣ୍ଣବୋଧରେ ପଢ଼ିଛେ, ପଇଡ଼ ବଡ଼ ମଧୁର, ବିଲୁଆ ଭାରି ଚତୁର। ଚତୁର ହେବା ଏକ ଉତ୍ତମ ଗୁଣ ଅଟେ, କିନ୍ତୁ ବିଲୁଆ ଭଳି ଚତୁର ନୁହେଁ। କାରଣ ସେଥିରୁ ଶିକ୍ଷା ମିଳେ ଯେ ଅତି ଚାତୁରୀରୁ ଲୋଭର ବଶବର୍ତ୍ତୀ ହୋଇ ମୃତ୍ୟୁ। ସକାରାତ୍ମକ ଭାବରେ ଚତୁରତାର ଗୁଣକୁ ବ୍ୟବହାର କଲେ, ଧାରଣ କଲେ ଏହା ଉପକାରୀ ସାବ୍ୟସ୍ତ ହୋଇଥାଏ। ଏହି କଥା କହିବାର ତାତ୍ପର୍ଯ୍ୟ ଯେ ବର୍ତ୍ତମାନ ସମାଜରେ ପ୍ରାୟତଃ ଚତୁର ଶବ୍ଦକୁ ବ୍ୟବହାର କରାଯାଏ ବା ଚାତୁର୍ଯ୍ୟକୁ ବ୍ୟବହାର କରାଯାଏ ସ୍ୱାର୍ଥ ହାସଲ ଉଦ୍ଦେଶ୍ୟରେ, ଅର୍ଥାତ୍ ନେଗେଟିଭିଟି। ନିଜର ଦୋଷକୁ ବା ଭୁଲକୁ ଘୋଡ଼େଇବା ପାଇଁ ଘରଠାରୁ ବାହାର, କୋର୍ଟ କଚେରୀ, ଧର୍ମପୀଠ ସବୁଠି ଚତୁରତା ଦେଖାଉଛନ୍ତି। ଏହା ମନୁଷ୍ୟ ସମାଜ ପାଇଁ ମଙ୍ଗଳକାରୀ ବା କ୍ଷତିକାରକ, ତାହା ସୁଧୀଜନେ ବିଚାର କରିବେ, କହିବା ଅନାବଶ୍ୟକ। ତେବେ ଭଗବାନ ମଧ୍ୟ ସେହି କଥା କହୁଛନ୍ତି, ମିଠା ସନ୍ତାନଗଣ, ନିଜର ଦୁର୍ବଳତା ଗୁଡ଼ିକୁ ଦାନ ଦେବା ପରେ ପୁଣି ଯଦି କୌଣସି ଭୁଲ ହୋଇଯାଏ, ତେବେ ସଦ୍ଗୁରୁ ଭଗବାନଙ୍କୁ ସତ୍ୟ ସତ୍ୟ ଶୁଣେଇବା ଦରକାର। ନିଜକୁ ଚାଲାକ ଭାବି ଘୋଡ଼େଇବା ଉଚିତ ନୁହେଁ। ଚାତୁରୀ ଦେଖାଇ ଏପରି କହିବା ବା ଭାବିବା ଉଚିତ ନୁହେଁ କି ହଁ, ସିଏ ତ ଭୁଲ କରୁଛି, ବଡ଼ମାନେ ତ ଏପରି କରୁଛନ୍ତି, ଆଉ ମୁଁ ତ ଟିକିଏ ଭୁଲ କରିଛି ନା। ଏହା ଭାବିବା ହିଁ ନିଜର ନିଜେ କ୍ଷତି ଘଟେଇବା। ଯିଏ କରିବ ସିଏ ପାଇବ, ଭଲ କଲେ ଭଲ, ମନ୍ଦ କଲେ ମନ୍ଦ। ତେଣୁ ଅନ୍ୟକୁ ଦେଖିବା ଅନୁଚିତ। କେବେ ବି ରୁଷିବା ବା ଅଭିମାନ କରିବା ଉଚିତ ନୁହେଁ, କାରଣ ଏହା ନିଜର ଉନ୍ନତି ବା ପ୍ରଗତି ପଥରେ ବାଧକ ସାଜିଥାଏ। ସର୍ବଦା ଏଇ କଥାକୁ ସ୍ମରଣ କରି ଅପାର ଖୁସିରେ ରହିବା ଦରକାର କି ବର୍ତ୍ତମାନ ଆମେମାନେ ନିରାକାର ପରମାତ୍ମାଙ୍କ ଠାରୁ ରାଜଯୋଗ ଶିଖୁଛୁ। ଭବିଷ୍ୟ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ଅର୍ଥାତ୍ ସତ୍ୟ ତ୍ରେତୟା ସ୍ୱର୍ଗ ରାଜ୍ୟରେ ରାଜପଦ ପ୍ରାପ୍ତ ପାଇଁ। ବର୍ତ୍ତମାନ ସାରା ସୃଷ୍ଟିର ବା ପ୍ରକୃତି ସବୁ ଯାହା କିଛି ବର୍ତ୍ତମାନ ଆମେ ଦେଖୁଛେ, ପିଲା ହଉ ବା ବୁଢ଼ା, ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା। ସମସ୍ତଙ୍କୁ ଆତ୍ମାର ଘର ପରମଧାମ ବା ଶାନ୍ତିଧାମକୁ ଯିବାକୁ ପଡ଼ିବ। ପୁଣି ସୁଖଧାମ ଅର୍ଥାତ୍ ଏଇ ଭାରତ ଭୂମି ଯେଉଁଠାରେ ନୂତନ ସତ୍ୟଯୁଗୀ ସ୍ୱର୍ଗରାଜ୍ୟ ହେବ, ସେଠାରେ ଆସି ରାଜୁତି କରିବୁ। ସୁନା ହୀରାର ମହଲ ସାଙ୍ଗକୁ ସୁଖ ଶାନ୍ତି ଆନନ୍ଦ ଭରା ଜୀବନ ଅତିବାହିତ କରିବୁ, ଯେଉଁଠାରେ ଏକ ଧର୍ମ, ଏକ ଭାଷା, ଏକ ମତ, ଏକ ରାଜ୍ୟ ହେବ। ଯଥା ରାଜା ରାଣୀ ତଥା ପ୍ରଜା ସମସ୍ତେ ସୁଖୀ ହେବେ। ସବୁକିଛି ସେଠାରେ ଫାଷ୍ଟ କ୍ଲାସ୍ ହେବ। ଦୁଃଖର ନାମ ନିଶାନ ମଧ୍ୟ ରହିବ ନାହିଁ। ଏହି ଖୁସି ବା ନଶାରେ ସର୍ବଦା ରହିବା ଦରକାର। ବାକି ଏଇ ତମପ୍ରଧାନ ପୁରୁଣା ଦୁନିଆରେ ପୁରୁଣା ଶରୀରକୁ ରୋଗ ବେମାରୀ ଆଦି ତ ହେବ, ସେଥିପାଇଁ ବିରକ୍ତି ହେବା ବା ଦୁଃଖ କରିବା ଉଚିତ ନୁହେଁ, ତାର ଉପଚାର କରିବା ଉଚିତ।
କର୍ମଭୋଗ ତ ଚୁକ୍ତ କରିବାକୁ ପଡ଼ିବ ନା। କଥାରେ ଅଛି ନା, ଶରୀର ଅଛି ତ ରୋଗ ମଧ୍ୟ ଅଛି। ଏଇ ଶରୀର ପାଞ୍ଚ ତତ୍ତ୍ୱରେ ଗଢ଼ା। ଯେତେବେଳେ କି ପାଞ୍ଚ ତତ୍ତ୍ୱ ପ୍ରଦୂଷିତ ହୋଇଯାଇଛି, ତେବେ ଶରୀର କିପରି ବା ନିରୋଗୀ ରହିପାରିବ? ସଦା ନିରୋଗୀ, ଦୀର୍ଘାୟୁ ଆଉ ସୁନ୍ଦର ଶରୀର ତ ସତୋପ୍ରଧାନ ଦୁନିଆ ଅର୍ଥାତ୍ ସତ୍ୟଯୁଗୀ ସ୍ୱର୍ଗ ଦୁନିଆରେ ହିଁ ମିଳିବ। ସେଥିପାଇଁ ଈଶ୍ୱର ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଈଶ୍ୱରୀୟ ଜ୍ଞାନ ପ୍ରଦାନ କରୁଛନ୍ତି। ଯେଉଁମାନେ ଏହାର ଶିକ୍ଷାର୍ଥୀ ହେବେ ଏବଂ ଭଲ ଭାବରେ ଏହାକୁ ଶୁଣି ଧାରଣ କରି କର୍ତ୍ତବ୍ୟରେ ପାଳନ କରିବେ, ସେଇମାନେ ହିଁ ଦୈବୀ ଗୁଣ ସମ୍ପନ୍ନ ହୋଇ ସତ୍ୟଯୁଗୀ ଦୁନିଆରେ ଆସିପାରିବେ। ଭଗବାନ କହୁଛନ୍ତି, ଡବଲ ଲାଇଟ୍ ସ୍ଥିତି ଦ୍ୱାରା ଉଡ଼ନ୍ତା ସ୍ଥିତିର ଅନୁଭବ କରି ସର୍ବ ଆକର୍ଷଣ ଠାରୁ ମୁକ୍ତ ହୁଅ। କାରଣ ଏହି ପୁରୁଣା ତମୋପ୍ରଧାନ ଦୁନିଆର ଆକର୍ଷଣ ସର୍ବଦା ଦୁଃଖଦାୟୀ ହୋଇଥାଏ। ଯେହେତୁ ଏବେ ତୁମମାନଙ୍କୁ ସଦା ସୁଖ ଶାନ୍ତି ଭରା ଦୁନିଆକୁ ଯିବାର ଅଛି, ତେଣୁ ଏହି ଦେହ ଆଉ ଦେହର ଦୁନିଆର ସର୍ବ ଆକର୍ଷଣ ଠାରୁ ମୁକ୍ତ ରୁହ। ନିମିତ୍ତ ହୋଇ କର୍ମ କରିଚାଲ। ନିଜର ସଂସ୍କାରର ବୋଝ ହେଉ, ବାୟୁମଣ୍ଡଳ ବା ବାତାବରଣର ବୋଝ ହେଉ ବା ସମ୍ବନ୍ଧ ସମ୍ପର୍କର ବୋଝ ହେଉ, କେଉଁଥିରେ ବି ଟିକିଏ ମାତ୍ର ଆକର୍ଷଣ ନ ରହୁ, ତେବେ ଯାଇ ଡବଲ ଲାଇଟ୍ ଅର୍ଥାତ୍ ହାଲୁକା ଏବଂ ପ୍ରକାଶ ସ୍ୱରୂପ ସ୍ଥିତି ହୋଇ ସହଜରେ ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରିପାରିବ। ଯେପରି ଚୁମ୍ବକ ଲୁହାକୁ ଆକର୍ଷିତ କରିଥାଏ, ସେଇଭଳି ତୁମେ ସ୍ନେହର ଚୁମ୍ବକ ହୋଇଯାଅ, ତେବେ ତୁମର ନିନ୍ଦା କରିଲା ବାଲା ସମ୍ମୁଖକୁ ଆସି ମଧ୍ୟ ସ୍ନେହର ପୁଷ୍ପ ବର୍ଷା କରିବେ। ଆଜିର ଏଇ ମହାବାକ୍ୟକୁ ଧାରଣ କରି କର୍ତ୍ତବ୍ୟରେ ପାଳନ କରିବା, ନିଜର ତଥା ସର୍ବ ଆତ୍ମାଙ୍କର କଲ୍ୟାଣ କରିଚାଲିବା। ଆଚ୍ଛା, ସାରା ବିଶ୍ୱର ମଙ୍ଗଳ କାମନା କରି ଏଇଠାରେ ବିରାମ ନେବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।